ନୀଳଗିରି ପୋଲିସର ସାମ୍ବାଦିକ ଲୋକନାଥ ଦଳେଇଙ୍କ ବିରୁଦ୍ଧରେ ବେଡ଼ି ପକାଇବାକୁ ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନୀଳଗିରି 12 ଘଣ୍ଟିଆ ବନ୍ଦ ପାଳନ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରୀ ଦ୍ରୌପଦୀ ଦାସ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଥାନାକୁ ଡାକି ଥାନାରେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ସଙ୍ଗେ ସଙ୍ଗେ ତାଙ୍କ ଦେହ ଖରାପ ହେବାରୁ ଡାକ୍ତରଖାନାରେ ଚିକିତ୍ସା ସମୟରେ ଆତଙ୍କବାଦୀଙ୍କ ଭଳି ଗୋଡ଼ରେ ବେଡ଼ି ପକାଇବା ଏବଂ ତାଙ୍କ ନାମରେ ମିଥ୍ୟା କେସ୍ କରିବା ଘଟଣାକୁ ନେଇ ଆଜି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ସମୟରେ ଦଳମତ ନିର୍ବିଶେଷରେ ସମସ୍ତେ ସାମ୍ବାଦିକମାନଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ତାଙ୍କୁ ଚାକିରିରୁ ନିଲମ୍ବିତ କରିବା ପାଇଁ ସମସ୍ତେ ଦାବି କରିଥିଲେ। ଏପରିକି ନୀଳଗିରିର ରାଣୀ ତାଙ୍କ ପ୍ରତିକ୍ରିୟାରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ଆଇନ ପ୍ରଣୟନ କରିବା ସଙ୍ଗେ ସଙ୍ଗେ ନୀଳଗିରି ଥାନା ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ। ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିଲା।
ମୁଁ ତ ଦୃଢ଼ ସମର୍ଥକ। ଏଇ ଯେଉଁ ସାମ୍ବାଦିକ ଲୋକନାଥ ଦଳେଇର ଗୋଡ଼ରେ ଯେଉଁ ବେଡ଼ି ପଡ଼ିଲା, ଆଜି ଲୋକନାଥ ଦଳେଇବା ଗୋଡ଼ରେ ବେଡ଼ି ପଡ଼ିନି, ଆମ ସମଗ୍ର ନୀଳଗିରି ଜନସାଧାରଣଙ୍କ ଗୋଡ଼ରେ ବେଡ଼ି ପଡ଼ିଛି। ସେଥିପାଇଁ ଯେଉଁ ଦୃଢ଼ ପ୍ରତିବାଦ ଆମେ କରିଛୁ, ଆଜି ଆପଣମାନେ ଯେଉଁ କରିଛନ୍ତି, ମୁଁ ଦେଖିଲି ଅକୁଣ୍ଠ ସମର୍ଥନ ନୀଳଗିରି ଲୋକ ଦେଇଛନ୍ତି। ଦୋକାନ ବଜାର ବନ୍ଦ ଅଛି, କୋର୍ଟ କଚେରୀ ବନ୍ଦ ଅଛି, ସବୁଗୁଡ଼ା ବନ୍ଦ ଅଛି। ଏ ସୂଚେଇ ଦେଉଛି ଯେ ଆମେ ନୀଳଗିରି ଜନସାଧାରଣଙ୍କର ଏ ଯେଉଁ ଆମର ଯେଉଁ ତାକତ ଆଜି ସମଗ୍ର ଓଡ଼ିଶାକୁ ଦେଖେଇ ଦେଉଛି ଯେ ନୀଳଗିରି ଏକ ଅଛନ୍ତି ଏବଂ ଆମେ ସମସ୍ତଙ୍କର ପ୍ରଚେଷ୍ଟାରେ ଏ ନୀଳଗିରି ଆଇଆଇସି ଯେଭଳି ଭାବରେ ଅତ୍ୟାଚାର କରିଛି, ବେଡ଼ି ପକାଇଛି, ତା ଗୋଡ଼ରେ ମଧ୍ୟ ବେଡ଼ି ପକାଇବା ଦରକାର। ସେ ତାଙ୍କ ଉପରେ କେସ୍ କରିକି ତାଙ୍କର ମଧ୍ୟ ଗୋଡ଼ରେ ବେଡ଼ି ପକାଇବା। ଯେତେବେଳେ ବେଡ଼ି ପଡ଼ିବ, ସେତେବେଳେ ନୀଳଗିରି ବାଲା ଆମେ ସମସ୍ତେ ଆମର ତା ମାନେ ତାର ରିଭେଞ୍ଜ ନେବା। ଏ ହେଉଛି ମୋର ଆମେ ଆମ ଦଳର ମଧ୍ୟ ଏଇ ହେଉଛି ଆମ ପ୍ରତିଶ୍ରୁତି। ଆମେ ସଂଗ୍ରାମ କରିବା ଏବଂ ତାଙ୍କୁ କେସ୍ କରିକି ତାଙ୍କୁ ଯେମିତି ଦାୟିତ୍ୱରୁ ମୁକ୍ତ କରାଯିବ, ସେ ଆଉ ପୋଲିସ ଚାକିରି କରିପାରିବେନି, ସେଇଭଳି ଆମେ ପ୍ରଚେଷ୍ଟା ସମସ୍ତେ କରିବା ଦରକାର। କାରଣ ଅନ୍ୟାୟରେ ଅତ୍ୟାଚାର କରିଛନ୍ତି, ମିଛରେ ସେ ବେଡ଼ି ପକେଇକି ଯେଭଳି ଭାବରେ ଆମକୁ ହଇରାଣ କରିଛନ୍ତି, ତା ପ୍ରତିବାଦ ମୁଁ ସମସ୍ତେ କରୁଛି ଏବଂ କଂଗ୍ରେସ ଦଳ ଆପଣମାନଙ୍କ ସାଙ୍ଗରେ ଅଛି, ଆମେ ସମସ୍ତେ ଆପଣମାନଙ୍କ ସାଙ୍ଗରେ ଅଛୁ। ଧନ୍ୟବାଦ।
ଆଜି ଆମର ସାମ୍ବାଦିକଙ୍କର ଯେଉଁ ସହିତ ଯେଉଁ ବର୍ବରତା ହେଇଛି, ଆଉ ସେ ବି ଆମର ନୀଳଗିରି ମାଟିରେ, ତା ପାଇଁ ଆମେ ଅତ୍ୟନ୍ତ ଦୁଃଖିତ। ଏଇଟା ସମାଜର ଗୋଟେ ପାଇଁ ଗୋଟେ ୱାର୍ଣ୍ଣିଂ କହିବାକୁ ଚଳେ କି ଯଦି ପଦାଧିକାରୀମାନେ ତାଙ୍କ ବିବେକହୀନ କାମ କରିବେ ଆଉ ଏବଂ ନିଜେ ଆଇନ ଯେଉଁମାନେ ଶୃଙ୍ଖଳା ରଖିବା କଥା, ଯେଉଁମାନେ ସମାଜକୁ ଗୋଟେ ସୂତ୍ରରେ ବାନ୍ଧିକି ରଖିବା କଥା, ଯିଏକି ଆମେ କହୁଛୁ ପୋଲିସ ଆମର ବନ୍ଧୁ, ସେ ବନ୍ଧୁତ୍ୱକୁ ସେମାନେ ଆଜି ଉଲ୍ଲଂଘନ କରିଛନ୍ତି ଏବଂ ଆଇନକୁ ହିଁ ଭାଙ୍ଗିଛନ୍ତି, ଯେଉଁଟାକି ମାନ୍ୟବର ଉଚ୍ଚ ନ୍ୟାୟାଳୟର ଗୋଟେ ନିୟମାବଳୀକୁ ସେ ଉଲ୍ଲଂଘନ କରିଛନ୍ତି। ଆଉ ଏଇଭଳି ଅମାନସିକତା ଆମ ସମାଜରେ ଆମେ ଯେଉଁ ଦେଖିବାକୁ ପାଉଛୁ ପ୍ରତ୍ୟେକ ସ୍ତରରେ, ସେଟା ଦୁର୍ଭାଗ୍ୟଜନକ। କାହିଁକି ନା ଆମର ପ୍ରଗତି ମାନେ ନୁହେଁ କି ଆମର ରାସ୍ତାଘାଟ, ଘର ବାଡ଼ି ତୋଳିବା। ମଣିଷକୁ ଆମେ ଗଢ଼ିବା କେତେବେଳେ? ସମାଜରେ ଯେତେବେଳେ ଆମର ଶୃଙ୍ଖଳା ରହିବ ନାହିଁ, ଅଶାନ୍ତି ରହିବ ଏବଂ ଗୋଟେ ସର୍ଟ ଫ୍ୟୁଜ୍ ରହିବ, ସେତେବେଳେ ଆପଣ ଏତେ ରିଆକ୍ଟିଭ ହେଇଯାଆନ୍ତି କି ଆପଣ ବିବେକ ନଷ୍ଟ ହେଇଯାଏ। ତେଣୁ ଗୋଟେ ବିବେକପୂର୍ଣ୍ଣ ଲୋକ ଯଦି ଦାୟିତ୍ୱବାନ ହେବ, ତାହେଲେ ସମାଜରେ ହିଁ ଶୃଙ୍ଖଳା ସେ ହ୍ୟାଣ୍ଡେଲ କରିପାରିବ। ତେଣୁ ଆମେ ଚାହୁଁଛୁ ମେରିଟୋକ୍ରେସି। ଆମେ ଚାହୁଁଛୁ କି ଯେଉଁମାନେ ପଦାଧିକାରୀ ଅଛନ୍ତି, ତାଙ୍କର ଭଲ ଭାବରେ ପରୀକ୍ଷା ନିଆଯାଉ, ଭଲ ଭାବରେ ତାଙ୍କ ଦାୟିତ୍ୱ ସମ୍ପନ୍ନ ହେଇପାରିବେ, ସେ ତୁଲେଇ ପାରିବେ କି ନାହିଁ, ଏଭଳି ଲୋକଙ୍କୁ ଆପଣ ପଦ ଦିଅନ୍ତୁ ଏବଂ ଚୌକି ଦିଅନ୍ତୁ, ଯେଉଁମାନେ ସମ୍ଭାଳି ପାରିବେ ଆମର ସମାଜକୁ। ସମାଜ ଏବେ ଯେଉଁ ସ୍ଥିତିରେ ଆମେ ଯାଉଛୁ, ଚାରିଆଡ଼େ ଆମେ ଦେଖୁଥିବେ ଭାଇଲେନ୍ସ ହିଁ violence. Violence can not counter violence. କାହାକୁ ନା କାହାକୁ ଗୋଟେ ଟଲରେନ୍ସ ଆଉ ଏବଂ କମ୍ପାସନ୍ ଦେଖେଇବାକୁ ପଡ଼ିବ। ଆଉ ସେଇ ଜଣକ ହେଉଛନ୍ତି ଆପଣଙ୍କର ପୋଜିସନ୍, ପିପଲ୍ ଇନ୍ ପାୱାର, ଯେଉଁଟାକୁ ଆମେ କହୁ ସରକାର। ସରକାରକୁ ହିଁ ସେ ସହନଶୀଳତା ଦେଖେଇବାକୁ ପଡ଼ିବ। ଦୟା, ମାୟା ଏବଂ ଲୋକଙ୍କ ସହିତ ନ୍ୟାୟ, ଜଷ୍ଟିସ୍, ଏଗୁଡ଼ା ସବୁ ସରକାରକୁ ହିଁ ଦେବାକୁ ପଡ଼ିବ ଆଉ ସରକାରଙ୍କର ପଦାଧିକାରୀମାନଙ୍କୁ ହିଁ ସଂୟମ ରଖିବାକୁ ପଡ଼ିବ, ଯେଉଁଟାକି ଆଜି ହରେଇ ବସିଛନ୍ତି ଆମର ଏଇଠିକାର ଯିଏ ପଦ।
ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନଅଧିକାରଲାଇଭ।